ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁରୀ ଗୋଟେ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ 5:30। ତ ସକାଳ 5:30ରେ ଆମେ ବସିକି ପାର୍ସଲ୍ ଓପନ୍ କରୁଛୁ, କାହିଁକିନା କାଲି ରାତିରେ ଆମର ଗୋଟେ ପାର୍ସଲ୍ ଆସିଥିଲା, ତାକୁ ଓପନ୍ ହେଇନଥିଲା। ଆକ୍ଚୁଆଲି ସାନ ପୁଅ ମାମା ଅର୍ଥରୁ କିଛିଟା ମଗେଇଥିଲେ, ଯେଉଁଟାକି ତାଙ୍କୁ ସିଏ ହିଁ ଖୋଲିଥାନ୍ତେ, ମୁଁ ଆଉ ୱେଟ୍ ମୁଁ ଖୋଲି ନଥିଲି। ତ ସିଏ ଅନବକ୍ସିଂ କରୁଛନ୍ତି। ଅନବକ୍ସିଂ କରୁ କରୁ କିନ୍ତୁ ଟିକେ ଘାଟା ହେଇଗଲା, ଯେମିତିକି ତାଙ୍କ ଫେସ୍ ୱାଶ୍ଟା କେଉଁଠି ଲିକ୍ ଅଛି, ଯେଉଁଟାକି ବହୁତ କିଛି ୱେଷ୍ଟେଜ୍ ହେଇଯାଇଛି। ତ ପ୍ୟାକେଜିଂ ପୁରା ଠିକ୍ ଥିଲା, କିନ୍ତୁ ଭିତରେ କହିହେବନି, ଡବା ଜିନିଷ କେଉଁଠୁ ହୁଏତ ଲିକ୍ ହେଇଯାଇଥିବ। ସେଇଟା ସାନ ପୁଅ ଦେଖାଉଛନ୍ତି। ତ ମାମା ଅର୍ଥର ତ ଆପଣମାନେ ଜାଣିଛନ୍ତି, ନ୍ୟାଚୁରାଲ୍ ପ୍ରଡ଼କ୍ଟ, ନୋ କେମିକାଲ୍ସ, ତ ସେଥିରୁ ଭଲ ହିଁ ପ୍ରଡ଼କ୍ଟ ଆସେ। ଆମେ କ'ଣ କ'ଣ ମଗେଇଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏବେ ଅଫର୍ ଚାଲିଛି, ଆପଣ ଚାହିଁଲେ ବି ମଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଫାଷ୍ଟ ଷ୍ଟାର୍ଟିଂର ତ ସବୁ ଯାକ ଜାଣିଥିବେ, 299, 399, 599ରୁ ଆରମ୍ଭ ହେଇଯାଉଛି। ତ ସେଥିପାଇଁ ତ ବର୍ତ୍ତମାନ ଯେହେତୁ ମୁଁ ଓପନ୍ କରିନଥିଲି, ସାନ ପୁଅ ତାଙ୍କର ଅନବକ୍ସିଂ କରୁଛନ୍ତି। ଆମେ ଏଠି ବସିଛୁ, ମଶାରୀ ଟଙ୍ଗା ହେଇଛି, ଦେଖାଯାଉଥିବ। ବୋଉ ତାଙ୍କର ଉଠି ନାହାନ୍ତି। ଆଉ ତା ଭିତରେ ଆମେ ଭାବିଲୁ ଦେଖିନେବୁ। ଏଇଟା ହେଉଛି ଫେସ୍ ୱାଶ୍ ମାମା ଅର୍ଥର, ଭିଟାମିନ୍ ସି ବାଲା। ଆଉ ଏଇଟା ଅଲ୍ ସ୍କିନ୍ ପାଇଁ ଆଉ ଅଲ୍ ମେମ୍ବର୍ସ ପାଇଁ, ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍ ଦୁଇ ଜଣ ଯାକ ଫେସ୍ ୱାଶ୍ କରିପାରିବେ। ତା ପାଖକୁ ମୋର ଗୋଟେ କିଟ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ତ ଏଇ ଫେସ୍ ୱାଶ୍ଟା ଭିଜିବଲ୍ ହେଉନି, କାହିଁକିନା ସକାଳୁ ସକାଳୁ ବ୍ଲଗ୍ ବନେଇଛି, ମୁଁ ଆଉ ଠିକ୍ସେ କ୍ଲିୟର୍ ଦେଖିନି। ତା ସହିତ ଏଇଟା ଗୋଟେ ସେଣ୍ଟ, ଯେଉଁଥିରେ ଅଫର୍ ଥିଲା। ତ କିଛିଟା ଏମିତି ପ୍ରଡ଼କ୍ଟ ମଗେଇଲା ବେଳକୁ ପୁଣି 1000-1100 ଟଙ୍କା ଭଳିଆ ଜିନିଷ ବି ତା ଦେହରେ ଅଫର୍ ରହିଯାଇଥିଲା। ତ ସେଥିପାଇଁ ତ ସେଇଟା ତ ଆପଣମାନେ ଦେଖିଲେ, ଫେସ୍ ୱାଶ୍ ଦେଖିଲେ ଆଉ ସେଇଟା ଗୋଟେ ସେଣ୍ଟ ଦେଖିଲେ। ଏଇଟା ହେଉଛି ଲୋସନ୍, ଯେଉଁ ଆମର ସନ୍ ପ୍ରୋଟେକ୍ସନ୍ ବଡ଼ି ଲୋସନ୍। ତ ଅବିକା ଆମେ ଖରାରେ ବାହାରି ଯେହେତୁ ଇନଭିଟେସନ୍ କରିବାକୁ, ତ ମଇଶ୍ଚରାଇଜର୍ ବଡ଼ି ପାଇଁ ନିହାତି ଦରକାର, ଆବଶ୍ୟକ ତ ନିହାତି ସବୁ ଜିନିଷ ଅଛି। କିନ୍ତୁ ଆମେମାନେ ଆଜିକାଲି ଯେମିତି ଆଗରୁ ତ ଏଗୁଡ଼ା କିଛି ନଥିଲା, ନଡ଼ିଆ ତେଲ ଲଗେଇଦେଲେ ହେଇଯାଉଥିଲା। କିନ୍ତୁ ଅବିକା ସବୁ ଯାକର ପ୍ରୋସେସିଂ ଆରମ୍ଭ ହେଇଗଲାଣି। ସବୁ କିଛି ଆମେ ଧୀରେ ଧୀରେ ଡେଭଲପ୍ ହେଉ, ଯେତେବେଳେ ଆମେ ବି ଡେଭଲପ୍ ହେଉଛନ୍ତି। ତ ଏଇଟା ତ ଆପଣ ଦେଖିଲେ, ଏଇଟା ହେଉଛି ଫେସ୍ ୱାଶ୍ଟା ଆପଣ ଦେଖେଇଥିଲି କ୍ଲିୟରରେ। ତ ଏଇଟା ହେଉଛି ବଡ଼ି ଲୋସନ୍, ଏଇଟା ହେଉଛି ତା'ର ସେଣ୍ଟ, ବହୁତ ଭଲ ସୁନ୍ଦର ପରଫ୍ୟୁମ୍ଟା। ଏଇଟା ମୁଁ ଅଲରେଡ଼ି ଆଗରୁ ନେଇଥିଲି, ଜାଣିଛି। ତ ଏଇଟା ଆଉ ଗୋଟେ ସେଥିପାଇଁ ମଗେଇଦେଲୁ। ଆମ ପାଖରେ ଗ୍ରୀନ୍ କଲର୍ର ଅଛି। ଆଉ ସେଇଟା କ'ଣ କ'ଣ ସବୁ ଅଛି, ମୁଁ ନିଶ୍ଚୟ ଆପଣଙ୍କୁ କେତେବେଳେ ଗୋଟେ ଫ୍ରି ଟାଇମ୍ରେ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ନିଶ୍ଚୟ ଜଣେଇବି। ତା ସହିତ ସେଇଟା ହେଉଛି ଆମର କଣ୍ଡିସନର୍। ମୁଁ ତ କଣ୍ଡିସନର୍ ୟୁଜ୍ କରୁନି, ଆପଣମାନେ ଜାଣିଛନ୍ତି। ସେଇଟା ସାନ ପୁଅଙ୍କ ପାଇଁ କଣ୍ଡିସନର୍ ମଗେଇଥିଲେ। କଣ୍ଡିସନର୍ ପରେ ଏଇଟା ହେଉଛି ମୋର ଲିପଷ୍ଟିକ୍, ଯେଉଁଟାକି ମାମା ଅର୍ଥର, ଆପଣ ଜାଣିଛନ୍ତି, ବହୁତ ବହୁତ ଭଲ ହେବ ଲିପଷ୍ଟିକ୍। କିନ୍ତୁ ଏଇଟା ଅଫର୍ରେ ଥିଲା ଯେହେତୁ ଆଣିଲୁ, କଲର୍ ଚେଞ୍ଜ କରିହେଲାନି। ତ ମୋର ଥିଲା ଅଲଗା କିଛି କଲର୍, ନ୍ୟୁଟ୍ କଲର୍ର କିଛି ଆଣିବାକୁ, କିନ୍ତୁ ଏଇଟା ହିଁ ପଳେଇ ଆସିଲା। ତ ଏଇଟା ହେଉଛି ମାମା ଅର୍ଥର ଲିପଷ୍ଟିକ୍। ଏଇଟା ଆପଣମାନେ ଦେଖିପାରୁଥିବେ, ପ୍ରାଇସ୍ ଦେଖିଦିଅନ୍ତୁ, 599। ମାନେ ଏ ଲିପଷ୍ଟିକ୍ଟା ଖାଲି 600 ଟଙ୍କା ଅଛି। ଆଉ କିନ୍ତୁ ଲିପଷ୍ଟିକ୍ଟା ବହୁତ ଭଲ ଅଛି, କାହିଁକିନା ଆଗରୁ ମୁଁ ରିଭ୍ୟୁ ବି ଦେଖିଛି, ଜାଣିଛି। ତ ମୁଁ କେବେ ମଗେଇବା ପ୍ଲାନ୍, ଏତିକି ଜିନିଷ ମଗେଇଲୁ, ତା ସହିତ ମାନେ କହିଲା ଭଳିଆ 1000-1100 ମଗେଇଦେଲୁ। ତ ହେଲା ଏଭ୍ରିୱାନ୍, ଟାଇମ୍ ସେଇ 10:30, 11ଟା। ତ ଇନଭିଟେସନ୍ ଆସିଲା ପରେ ବୋଉ ଏବେ ବାହାରିକି ଯାଉଛନ୍ତି ଗାଁକୁ, କାହିଁକିନା ଏଇଗୁଣା ଯେଉଁ କ'ଣ ଭତ୍ତା ପଇସା, ଚାଉଳ ଆଉ କ'ଣ କ'ଣ ଏମିତି ସ୍କିମ୍ର ଯେଉଁ ପଇସା ପତ୍ର ମିଳିବାର ଅଛି। ତ ବୋଉ ଏଇଠି 5 ବର୍ଷ ଗାଁକୁ ଯାଇନାହାନ୍ତି। ତ ସାନ ପୁଅ ଆସିଛନ୍ତି ଯେତେବେଳେ, ସାନ ପୁଅ କହିଲେ ମୁଁ ବୋଉକୁ ନେଇକି ପଳାଉଛି। ତ ସାଙ୍ଗ ହେଇକି ଯିବା ନିହାତି ଦରକାର, ବୋଉଙ୍କର ଭତ୍ତା ପଇସା ମିଳିବାର ଅଛି। ତ ସେମାନେ ଯାଆନ୍ତୁ, ଆଉ ତା ଭିତରେ ମୁଁ ଯାଉଛି କ'ଣ ରୋଷେଇ କରିନେବି।
ଟାଇମ୍ ହେଇଗଲାଣି 7ଟା। ତ ଲଞ୍ଚ ପରେ ପରେ ଆଉ ଲଞ୍ଚ ଟାଇମ୍ରେ ବ୍ଲଗ୍ କରିହେଲାନି ଏଇଥିପାଇଁ, କାହିଁକିନା ବୋଉ ହେରିକା ତ ନଥିଲେ, ଆପଣମାନେ ଜାଣିଛନ୍ତି, ବାବୁ ହେରିକା ବି ନଥିଲେ। ସମସ୍ତେ ଆସି ପହଞ୍ଚିଲା ବେଳକୁ 2ଟା 2:30 ବେଳେ ଆସି ପହଞ୍ଚିଲେ। ତ ସେମାନେ ଖରାରେ ଯାଇଥିଲେ, ଆସିଥିଲେ। ତ ଖାଇବା ପିଇବାରେ ଏତେ ବ୍ୟସ୍ତ ରହିଗଲି ବଢ଼ାବଢ଼ିଟା, ଆଉ ବ୍ଲଗ୍ ବନେଇ ପାଇଲିନି। ତାପରେ ବାବୁ ତାଙ୍କ ହାଟକୁ ଗଲେ, ଡୁଗୁ ମୋତେ ସମ୍ଭାଳି ପଡ଼ିଲା, କାହିଁକିନା ସେ ଜିଦି କରୁଥିଲେ। ତ ସେଥିପାଇଁ ଆଉ କୌଣସି ବ୍ଲଗ୍ ବନେଇ ପାଇଲିନି, ଡାଇରେକ୍ଟ ପଳେଇ ଆସିଲି ଏବେ। ତ ଏବେ ଟାଇମ୍ ହେଇଗଲାଣି 7ଟା, ତ ଭାବିଲି ବ୍ଲଗ୍ ବନେଇନି। ତ ଚାଲନ୍ତୁ, ଏବେ ଆଫ୍ରେସ୍ ଟିକେ ପିଇବା। ଆଉ ଡୁଗୁଙ୍କୁ ପିଠା ବନେଇକି ଦେଲି, ସେ ତାଙ୍କର ପିଠା ଖାଇଲେ। ତାପରେ ଅବି ମୁଁ ବାହାରିଛି ଡିନର୍ ବନେଇବି। ଡିନର୍ ଆଜି କିଛି ପ୍ଲାନିଂ କରିଛି କରିବାକୁ, ଯେମିତିକି ମୁଁ ଦିନରେ ପାଳଙ୍ଗ ଶାଗ ଆଣିଥିଲି କରିମି ବୋଲି, କିନ୍ତୁ ମୁଁ ପଣସ କଠା ତରକାରୀ ଆଉ ଖଜୁରୀ ଦେଇ ଖଟା କରିଦେଇଥିଲି, ଆଉ ହେଲା ମିକ୍ସଚର୍ ଚୁରି ଦେଇଥିଲି। ଆଉ ସେଥିପାଇଁ ମୁଁ ଆଉ ପାଳଙ୍ଗ ଶାଗ କଲି ନାହିଁ, ପାଳଙ୍ଗ ଶାଗ ରଖିଦେଇଥିଲି। ଏବେ ମୁଁ ଭାବୁଛି ପାଳଙ୍ଗ ଶାଗ ରେସିପି ବନେଇବି। ତ ପାଳଙ୍ଗ ଶାଗ ରେସିପି କ'ଣ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ସେୟାର କରୁଛି। I Hope ଆପଣମାନଙ୍କୁ ସାମଗ୍ରୀ ସବୁ ଦେଖାଇଦେଲା ପରେ ଆପଣ ଜାଣିପାରିବେ ମୁଁ କ'ଣ ବନାଉଛି। ଚାଲନ୍ତୁ ଯିବା। ତ ଫାଇନାଲ୍ କିଚେନ୍କୁ ପଳେଇ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। ଏଠି ମୋ ପ୍ଲେଟ୍ ବୁଲୁଛି। ତ ଚାଲନ୍ତୁ, ଏଠି ଟମାଟୋ କିଛି ମୁଁ କାଟି ରଖିଦେଇଛି। ଏଠି କିଛିଟା ରସୁଣ କୋଲା, 8-9ଟା ରସୁଣ କୋଲା, ଗୋଟେ ଛୋଟ ଇଞ୍ଚରୁ ଅଦା, ଏଠି ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ ତିନିଟା, ଏଠି 7ରୁ 10ଟା, 10-12ଟା ଖଣ୍ଡ କାଜୁ, ଆଉ ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା କଲର୍ ଲଙ୍କା ଗୁଣ୍ଡ, ଆପଣମାନେ ଜାଣିଛନ୍ତି। ଆଉ ଏଇଟା ଛୁଙ୍କ ଦେବା ପାଇଁ କିଛିଟା ରସୁଣ କାଟିକି ମୁଁ ନେଇଛି। ତ ଆପଣଙ୍କୁ ଦେଖେଇ ଦେଉଛି କେଉଁ ସାଇଜ୍ର ରସୁଣ କାଟିକି ନେଇଛି, ଦେଖନ୍ତୁ।
ତ ଏଇଠି ମୁଁ ରସୁଣ କାଟିକି ନେଇଛି, ରସୁଣ ଆଉ ଶୁଖା ଲଙ୍କା, ଏଇଟା ଛୁଙ୍କ ଦେବା ପାଇଁ। ତା ପାଖକୁ ମୁଁ ଏଇଠି ପାଣି ବସେଇ ଦେଇଛି। ଏଇଟା ଇଗ୍ନୋର କରନ୍ତୁ, ଏଇଟା ପଣସ କଠା ଆଜି ସିଝେଇଥିଲି, ସେଥିପାଇଁ ଟିକେ ୟେଲୋ ଅଛି। ତ ଏଠି ଗରମ ପାଣି ମୋର ବସିଛି। ଫାଇନାଲି ଆପଣ ଏଇଟାକୁ ଦେଖିକି ଜାଣିପାରୁଥିବେ ଏଇଟା କ'ଣ ମୁଁ ବନେଇବି। ଆକ୍ଚୁଆଲି ଏଇଟା ପାଳଙ୍ଗ ଶାଗ ଯେଉଁ କହିଥିଲି, ପାଳଙ୍ଗ ଶାଗ ତ ବନେଇବି କହିଦେଇଥିଲି। ତ ପାଳଙ୍ଗ ଶାଗ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ହେଲେ ପାଳଙ୍ଗ ଶାଗରେ କ'ଣ ରେସିପି ବନେଇବି? ଆକ୍ଚୁଆଲି ଏଥିରେ ମୋ ପାଳଙ୍ଗ ଶାଗରେ ଯେହେତୁ କାଜୁ ହରି ଆପଣ ଦେଖି ସାରିଲେଣି, ତ ଖାଲି ଦୁଇଟା ଜିନିଷ ମୋର ଆସିନାହିଁ, ଆଉ ସେଇଟା ଆସୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭାବୁଥିଲି ଆସି ସାରିଲା ପରେ ଦେଖେଇବି, କିନ୍ତୁ ମୁଁ ଅଲରେଡ଼ି ରେଡ଼ି କରିଦେଉଥିଲି। ତ ଯେଉଁ ଦୁଇଟା ମଗେଇଛି ଆଣିବା ପାଇଁ, ସେ ଦୁଇଟା ଆସିବା ଭିତରେ ମୋର ଡେରି ହେଇଯିବ। ତ ସେଥିପାଇଁ ମୁଁ ଅଲରେଡ଼ି ୟାକୁ ଭଲ ଭାବରେ ବାଛି ଦେଇଛି। ଏଥିରେ ଦେଖନ୍ତୁ ଡାଙ୍ଗ ନାହିଁ, ଖାଲି ପତ୍ର। ଆକୁ ଭଲ ଭାବରେ 3ରୁ 4 ଥର ଭଲସେ ଧୋଇ ଦେଇଛି। ତାପରେ ଏଠି ଗରମ ପାଣି ବସେଇ ଦେଇଛି। ଆଜି ଆକ୍ଚୁଆଲି କ'ଣ ବନେଇବି ବୋଲି ଆପଣଙ୍କୁ କହୁଥିଲି। ଆକ୍ଚୁଆଲି ଆଜି ବନେଇବି ପାଲକ୍ ପନିର ରେସିପି। ତ ସିମ୍ପଲି ଷ୍ଟାଇଲରେ ବନେଇବି ନା ନନ୍ ଓଡ଼ିଆ ଲୋକଙ୍କର ଯେମିତି ରେସିପିରେ ସବୁ ଅଧିକ ସାମଗ୍ରୀ ଦରକାର ସବୁ ପକେଇକି, ଆମେ ଘରୋଇ, ଆମେ ଓଡ଼ିଆ, ଆଉ ଆମ ଘରେ ସାମଗ୍ରୀ ଥିବ, ଯେଉଁ ସବୁ ସାମଗ୍ରୀ ଥିବ ସେଇଥିରେ ବନେଇବା, କିନ୍ତୁ ଢାବା ଷ୍ଟାଇଲ୍ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେବ ନିଶ୍ଚୟ। ଖାଲି ଗୋଟେ ଦୁଇଟା ଜିନିଷ ସର୍ଟ ହେବ, ଯେମିତି ରେଷ୍ଟୁରାଣ୍ଟ ନିହାତି ଆବଶ୍ୟକ ପକାନ୍ତି। ଆମ ପାଖରେ ଯଦି ଥିବ ଆମେ ପକେଇବା, ଆମ ପାଖରେ ଯଦି ନଥିବ ବି ପକେଇ ପାରିବେ, ନ ପକେଇଲେ ବି ଚଳିବ, କିନ୍ତୁ ସେମ୍ ଟେଷ୍ଟ ଆସିବ। ଆଉ ସେଇ ଟେଷ୍ଟ ଆସିବାର ଗ୍ୟାରେଣ୍ଟି ମୁଁ ଦେବି, କାହିଁକିନା ମୁଁ ବନେଇ ସାରିଛି ଆଗରୁ। ତ ଏବେ ମୁଁ ବନେଇବାକୁ ଯାଉଛି। ତ ଚାଲନ୍ତୁ, ଆପଣଙ୍କୁ ତା ଗୋଟେ ସାମଗ୍ରୀ ଦେଖିଦେଇଛି। ଖାଲି ମୋ ପାଖକୁ ଆସିବାର ଅଛି, ଯେମିତିକି ନିହାତି ଦରକାର ଅଛି ପନିର। ପନିର ବିନା ହେଇପାରିବି। ପନିର ଆଉ ଟିକେ ବଟର୍, ଆଉ କ'ଣ, ପନିର, ବଟର୍ ଆଉ ଫେସ୍ କ୍ରିମ୍। ଯଦି ପନିର ଅଛି ଚଳିବ, ଯଦି ଫେସ୍ କ୍ରିମ୍ ନାହିଁ ଚଳିବ, ଯଦି ବଟର୍ ନାହିଁ ଚଳିବ, ଯଦି ଦେଶୀ ଘିଅ ଅଛି ତାହେଲେ ଚଳିବ। ତ ଏତିକି ଜିନିଷରେ ମୁଁ କରିବି। ଆଉ କେମିତି କ'ଣ ବନାଉଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ନିଶ୍ଚୟ ଗୋଟି ଗୋଟି ଭାବିକି ଭାବୁଛି କ୍ୟାମେରା ଧରିକି ଆଜି ହଉ ବରଂ ପରିଶ୍ରମ, ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। କିନ୍ତୁ ଅବିକା ମୋତେ ପନିର ଆସିବା ଭିତରେ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କାମ କରିଦେବା। ସେଇଟା କ'ଣ ନା ମୋତେ ଗରମ ପାଣି ଫୁଟିଲାଣି, ଏବେ ମୁଁ ପନିର, ସରି, ପାଲକ ଶାଗ ପକେଇକି ଆକୁ ଫୁଟେଇକି ଆଗେ କାଢ଼ିଦେବି। ତ ଚାଲନ୍ତୁ କେମିତି କ'ଣ କରୁଛି। ତା ସହିତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ଅଛି, ଯେଉଁଟାକି ପନିର ଯେତେବେଳେ ଆପଣଙ୍କର ମାନେ ଶାଗ ଯେତେବେଳେ ହେଇଯିବ, ସେତେବେଳେ ଆପଣଙ୍କୁ ପୁରା ଚିଲ୍ଡ ପାଣି ଦରକାର। ତ ସେଥିପାଇଁ ଯଦି ଆପଣମାନଙ୍କ ପାଖରେ ବରଫ ଅଛି ଭଲ କଥା, ଯଦି ନାହିଁ ଫ୍ରିଜର ଭିତରେ ରଖିଦିଅନ୍ତୁ ଗରମ ପାଣି ଗୋଟେ କଂସା, ତ ହେଇଯିବ, କିନ୍ତୁ ନିହାତି ଆବଶ୍ୟକ ଅଛି। ତ ଚାଲନ୍ତୁ, ଏବେ ତ ପାଣି ଫୁଟିଲାଣି, ଏବେ ପାଳଙ୍ଗ ଶାଗ ସବୁ ପକାଇଦେବା। ଦେଖନ୍ତୁ, ପାଣି ମୋର ଅଲରେଡ଼ି ଫୁଟିଲାଣି। ଆଉ ୟାକୁ ଆପଣ କାଟିକି ବି ପକାଇ ପାରିବେ, ଯଦି ନ କାଟୁଛନ୍ତି ଧୋଇକି ଡାଇରେକ୍ଟ ବି ପକାଇ ପାରିବେ। ତ ଆକୁ ଏମିତି ଡାଇରେକ୍ଟ ନ ପକାଇ ଆ ଦେହରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ସୋଡ଼ା। ଲୁଣ ଏଇଥିପାଇଁ ଦେବା ଯେମିତିକି ଆମ ପତ୍ରର କଲର୍ ନ ଯିବା ପାଇଁ, ଆଉ ଯଦି ବି କିଛି ତା ଦେହରେ ଜୀବାଣୁ ଥିବ ମରିଯିବ। ତ ମୁଁ ଗୋଟିଏ ଛୋଟ ସ୍ପୁନ୍ରେ ହିଁ ପକାଉଛି। ଗୋଟେ ମିନିଟ୍। ତ ମୁଁ ଅଲରେଡ଼ି ଗୋଟେ ସ୍ପୁନ୍ ପକାଇ ଦେଇଛି, କ'ଣ ନା ଲୁଣ ପକାଇ ଦେଇଛି, ଆଉ ଛୋଟ ସ୍ପୁନ୍ରେ ଦେଖିବା, ଛୋଟ ସ୍ପୁନ୍ରେ ହାଲକା ଟିକେ ସୋଡ଼ା ପକାଇଦେବା, ଯେଉଁଥିରେ କି କଲର୍ ଚେଞ୍ଜ ହେବନି। ତ ଏଇଠି ମୁଁ ଗୋଟେ ସ୍ପୁନ୍ ପକାଇଦେଲି। ତ ଦେଖନ୍ତୁ, ଏଠି ପାଣିଟା ସେଇ ଟାଇପ୍ରେ ଫୁଟିବା ଆରମ୍ଭ ହେଇଗଲାଣି। ତ ଏବେ ଆ ଦେହରେ ପାଳଙ୍ଗ ସବୁ ପକାଇଦେବା। ଆଉ ଏଇଟା ମୁଁ ଶାଗଟା ମାପି ନାହିଁ କେତେ ଗ୍ରାମ, ଆପଣ ଅନ୍ଦାଜ କରନ୍ତୁ। ଏଇଟା 5 ବିଡ଼ା ଶାଗରେ ମୁଁ କରୁଛି, ବା 5 ବିଡ଼ା ଶାଗରେ ହିଁ ମୁଁ ବନାଉଛି, କାହିଁକିନା ଆମେ ଓଡ଼ିଆ ଲୋକ ବେଶୀ ଓଜନ ଫୋଜନ କରନ୍ତିନି, କାହିଁକିନା ଆମ ଘରେ ସବୁ ଏତେ କଣ୍ଟା ଫଣ୍ଟା ରଖିନଥାନ୍ତି। ୱେଟ୍ ମେସିନ୍ ମୋ ପାଖରେ ଅଛି, କିନ୍ତୁ ସରି ମୁଁ ଭୁଲିଗଲି। ତ ମୁଁ ୱେଟ୍ ମେସିନ୍ରେ ଚେକ୍ କରିକି ସିନା ଆପଣମାନଙ୍କୁ କହିଦେବି, ଆପଣମାନେ ବି ମୋ ଭଳିଆ କେଉଁଠି ପୁଣି ୱେଟ୍ ମେସିନ୍ କିଣିବେ ଆଣିବେ, କାହିଁକିନା ଆମେ ଦିନେ ଅଧେ ପାଲକ ପନିର ବନେଇବା, ତାପରେ ୱେଟ୍ ମେସିନ୍ କିଣିବା କିଛି ଆବଶ୍ୟକ ନାହିଁ। ତ ସେଥିପାଇଁ ଦେଖନ୍ତୁ, ଆଉ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜୁମ୍ କରି ଦେଖୁଛି, ରୁହନ୍ତୁ। ଦେଖନ୍ତୁ, ପାଳଙ୍ଗ ପକାଇ ସାରିଲା ପରେ ଆମର ଗ୍ରୀନ୍ କଲର୍ ପତ୍ର ଯେତେବେଳେ ଆମେ ପକାଇ ଦେଉଛନ୍ତି, ସେତେବେଳକୁ ପାଳଙ୍ଗର କଲର୍ ଚେଞ୍ଜ ହେଇ ଆସେ। କିନ୍ତୁ ଯଦି ଆପଣ ଲୁଣ ପକାଇଥିବେ ଆଉ ବେକିଂ ସୋଡ଼ା ପକାଇଥିବେ, ତାହେଲେ ଖାଇବା ସୋଡ଼ା, ଯେଉଁଟା ଖାଇବା ସୋଡ଼ା ଯଦି ଆପଣ ପକାଇଥିବେ, ତାହେଲେ ପତ୍ରର କଲର୍ ବିଲକୁଲ ବି ଚେଞ୍ଜ ହେବନି। କେମିତି ଆମେ ଶାଗ ଫାଗ ଯେତେବେଳେ ଫୁଟାନ୍ତି ତ କ'ଣ ନା ସେ ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଯାଏ, କିନ୍ତୁ ଏଥିରେ ଚେଞ୍ଜ ହେବନି। ସେଥିପାଇଁ ମୁଁ ସୋଡ଼ା ଦେଇଛି, ସୋଡ଼ା ଆଉ ଲୁଣ ଦେଇଛି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଡାଙ୍ଗ ପକେଇନି, କାହିଁକିନା ଡାଙ୍ଗ ପକେଇଲେ ଅଧିକ ପାଣିଆ ହେବ, ଅଧିକ ତରକାରୀର ଟେଷ୍ଟ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଖାଲି ପତ୍ରରେ ହିଁ କରିଛି। ଯଦି ଆପଣମାନଙ୍କର ଶାଗ ଅଛି, ମାନେ କଷି ଶାଗ ଅଛି ଆଉ ପତ୍ର ପୁରା ସରୁ ଅଛି, ତାହେଲେ ଆପଣ ପକାଇ ପାରିବେ। ମୋ ପାଖରେ ବି ଥିଲା, କିନ୍ତୁ ମୁଁ ପକେଇଲିନି। ମୁଁ ଚାହେଁନି ଯେଉଁ ଥରକ ମୁଁ ବନାଏ ସେ ଥରକ କୌଣସି ଖରାପ ହଉ। ତ ଏଇଟା ଗୋଟେ ପତ୍ରଟା ମୋତେ ଭଲ ଦେଖାଗଲାନି, ତ ଠିକ୍ ଅଛି, ମୁଁ ନିଜେ ଛିଡ଼େଇଛି। ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ଫୁଟିବା ଆରମ୍ଭ ହେଇଯାଇଛି। କଲର୍ ବି ଦେଖନ୍ତୁ ପାଣିଟା। ତାକୁ ଏବେ ଭଲ ଭାବରେ ଫେଣ୍ଟିଦେବା।
ଆପଣମାନେ କହିବା ଭୁଲି ଯାଇଛି, ଆପଣମାନେ କଞ୍ଚା ଲଙ୍କା ବି ପକାଇବେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, କିନ୍ତୁ ମୁଁ ଅଲରେଡ଼ି କଞ୍ଚା ପକାଇ ଦେଇଛି, କାହିଁକିନା ମୁଁ ଧୋଇ ଦେଇଥିଲି, ତାପରେ ମନେ ନାହିଁ ଖୋଲିବା ପାଇଁ, ମୁଁ ଡାଇରେକ୍ଟ ଫୁଟେଇଦେଲି। ତ ଶାଗର କଲର୍ ବିଲକୁଲ ଚେଞ୍ଜ ହେଲାନି। ଯଦି ଆମେ ବେକିଂ ସୋଡ଼ା ଲୁଣ ନ ପକାଇଥାନ୍ତେ, ଯେତିକି ରେଟ୍ କଲର୍ ଛାଡ଼ିଛି, ସେ ଆହୁରି ଜୋରେ କଲର୍ ଛାଡ଼ିଥାନ୍ତା, ଆମ ଶାଗର ଯେଉଁ ଭିଟାମିନ୍ଟା ସେଇଟା ପଳେଇ ଯାଇଥାନ୍ତା। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆଉ ଏବେ ମୁଁ ସାଙ୍ଗେ ସାଙ୍ଗେ ଏସବୁ ପତ୍ରକୁ କାଢ଼ିଦେବି। ଆପଣମାନଙ୍କୁ କହିଥିଲି ସାଙ୍ଗେ ସାଙ୍ଗେ କାଢ଼ିବେ ମାନେ ତାକୁ ଥଣ୍ଡା ପାଣିରେ ପକାଇବେ। ଯେମିତି ଦେଖନ୍ତୁ, ଇଏ ହେଉଛି ମୋର ପୁରା ଚିଲ୍ଡ ପାଣି। ଦେଖନ୍ତୁ, ସବୁ ଛାଙ୍କିକି ପକାଇଦେଲି। ଆଉ ଏବେ ହାତରେ ବି ଗୋଳେଇ ହେଇଯାଉଛି, କାହିଁକିନା ମୁଁ ପୁରା ଚିଲ୍ଡ ପାଣିରେ ହିଁ କରିଥିଲି। ଆଉ ଆପଣମାନେ ଜାଣିଛନ୍ତି ପାଳଙ୍ଗ ଶାଗଟା ସାଙ୍ଗେ ସାଙ୍ଗେ ସିଝିଯାଏ, ତ ସେଥିପାଇଁ ମୁଁ ଯେମିତି ଫୁଟିଲା ମୁଁ ସେମିତି କାଢ଼ିଦେଲି। ତାଠୁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା, ମୁଁ ଆଉ ଡେରି ନ କରିକି ବେଶୀ ସମୟ ମୁଁ ପାଣିରେ ପକାଇକି ରଖିବିନି, କାହିଁକିନା ଆପଣମାନେ ଶାଗ ବହୁତ ଇଏ ଜିନିଷ। ତ ଆପଣ ତ ଏବେ ଡାଇରେକ୍ଟ ପକାଇଦେବା, ପାଳଙ୍ଗ ଶାଗଟା ପାଣି ଗଡ଼ିବନି, ତ ଏଥିରେ ଦେଇଦେବା। ଶାଗ ମୋର କମିଗଲା, କାହିଁକିନା ପାଲକକୁ ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଇଛି। ତା ଭିତରେ ମୁଁ ଭାବିଲି ମୋର ଆଉ ଏକ୍ସଟ୍ରା ଯେଉଁଟା ଗ୍ରାଇଣ୍ଡିଙ୍ଗ ହେବା ନିହାତି ଅଛି, ମୁଁ ତାକୁ ଏବେଠୁ କରିଦେବି। ଯେମିତିକି ଏଠି ମୁଁ ଆଗେ ଟମାଟୋ କିଛିଟା ଦେଇଦେବି। ଟମାଟୋ ମିଡ଼ିୟମ୍ ବଡ଼ 2ଟା ହେଲେ ବି ଚଳିବ, ବଡ଼ ଟମାଟୋ 2ଟା ହେଲେ ଚଳିବ, ମିଡ଼ିୟମ୍ ସାଇଜ୍ ହେଲେ 3ଟା ହେଲେ ଚଳିବ। ତା ସହିତ ଏଠି ମୁଁ 10ରୁ 12 କିଲୋ ରସୁଣ ମାନେ କାଜୁ ଦେଇଦେଉଛି, ରସୁଣ, ଅଦା। ଏଥିରେ ମୁଁ ଆଉ ପାଣି ଦେବିନି, ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ମୋ ଟମାଟୋ ଯେତିକି ପାଣି ଅଛି ସେତିକି ହେଇଯିବ। ମୋର ସେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି, ରସୁଣ, ଅଦା ଆଉ ଟମାଟର, କାଜୁ। ବାସୁଛି ବି ବଢ଼ିଆ। ତ ଇଏ ମୋର ଗ୍ରାଇଣ୍ଡିଙ୍ଗ ହେଲା। ଆଉ ସେଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଛି। ମୋର ପୁରା ଗ୍ରାଇଣ୍ଡିଙ୍ଗ ମାନେ ଇଏ ଥଣ୍ଡା ପାଣି ପକାଇ ଦେଇଥିଲି, ତଥାପି ମୁଁ ଆଉ ଟିକେ ଛାଡ଼ିଛି। ଟିକେ ଥଣ୍ଡା ହେଲା ଗ୍ରାଇଣ୍ଡିଙ୍ଗ କରିବି ଆଉ ଷ୍ଟାର୍ଟ କରିବି, ଠିକ୍ ଅଛି। ଫାଇନାଲି ଏବେ ମୁଁ କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେବାକୁ ଛାଡ଼ିଦେବା। କଢ଼େଇ ଏବେ ଗରମ ହେଇଗଲାଣି, ଏଥିରେ ହାଲକା କରିକି ଅଳ୍ପ କିଛି ଜିରା ଦେଇଦେବା, ତା ଭିତରେ ତେଜପତ୍ର ଦେଇଦେବା, ତାପରେ ପିଆଜ କାଟିକି ରଖିଥିବା ଦେଇଦେବା। ଏବେ ପିଆଜକୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଫାଇନାଲି ମୋର ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି, ବେଶୀ ବି ନୁହଁ। ତା ସହିତ ଆମେ ଏବେ ଦେଇଦେବା ଆମେ ବାଟିକି ରଖିଥିବା ଯେଉଁ ଅଦା, ରସୁଣ, ଟମାଟର, କାଜୁ ତାର ପେଷ୍ଟ। ଭଲ ଭାବରେ ଏବେ ତା ଦେହରେ ହାଲକା ଗୋଟେ ଚାମଚ ଭଳିଆ ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ତାକୁ ଏବେ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ଦେଖନ୍ତୁ, ଫାଇନାଲି ଦେଖନ୍ତୁ ମୋର ମସଲାରୁ ତେଲ ଛାଡ଼ିଲାଣି, ତ ଅଲମୋଷ୍ଟ ମସଲା ପାଖାପାଖି କଷି ଆସିଲାଣି। ତା ଦେହରେ ଆମେ ଏବେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ଆମ କସ୍ତୁରୀ ମେଥି।
ଏଇଟାକୁ ହାତରେ ରୋଷ୍ଟ କରିକି ହିଁ ପକାଉଛି। ଏବେ ମୁଁ କସ୍ତୁରୀ ମେଥି ପକାଇଦେଲି। ତାପରେ ଗରମ ମସଲା ପକାଇଦେଲି। ଏବେ ତାକୁ ପୁଣି 1ରୁ 2 ମିନିଟ୍ କଷିବା। ଅଲମୋଷ୍ଟ ଇଏ ମୋର ମସଲା କଷି ହେଇଗଲାଣି। ତାପରେ ଯେଉଁ ବାଟିକି ରଖିଥିବା ଆମର ପାଳଙ୍ଗ ବ୍ୟାଟରଟାକୁ ଆ ଦେହରେ ଏବେ ଦେଇଦେବା। ତାକୁ ଭଲ ଭାବରେ ଆ ସହିତ ମସଲା ସହିତ କଷିଦେବା।
ଲୁଣ ଜାଗାଟା କୁଆଡ଼େ ଗଲା?
ଆ ଦେହରେ ଯେଉଁ ପାଳଙ୍ଗ ଗ୍ରାଇଣ୍ଡିଙ୍ଗ କରିଥିଲେ ଜାର୍ରେ, ପାଳଙ୍ଗର ପୁରା ଲାଗିଯାଇଛି, କାହିଁକିନା ଏଇଟା ପେଷ୍ଟ ହେଇଗଲା ପୁରା ଗ୍ରାଇଣ୍ଡର ଜାର୍ ପୁରା ଲାଗିଯାଉଛି। ତ ଆକୁ ଏବେ ପାଣିଟାକୁ ଦେଇଦେଲି। ଆକୁ ଏବେ 2ରୁ 3 ମିନିଟ୍ ଭଲ ଭାବରେ କଷିବା। ତାକୁ ଏବେ ଯେତେବେଳେ ଆମେ କଷିବା, ଧିମି ଆଞ୍ଚରେ କଷିବା, କାହିଁକିନା ଇଏ ଫୁଟିବ। ତ ଆପଣମାନେ ଦେଖିପାରିବେ, କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଯଦି ପୁରା କଲର୍ ଚେଞ୍ଜ ହେଇଯିବା କଥା, ଯେହେତୁ ଆମେ ଆମର ଗୋଟେ ଅଲଗା ପ୍ରୋସେସିଂରେ କରିଥିଲେ, ଫୁଟିଲା ନା, ମାନେ କଲର୍ଟା ସେଥିପାଇଁ ଚେଞ୍ଜ ହେଲାନି ବେଶୀ। ତାକୁ ଏବେ ଢାଙ୍କିକି ଧିମି ଆଞ୍ଚରେ 2ରୁ 3 ମିନିଟ୍ କଷିବା। ତ ଆମେ ତାକୁ 2ରୁ 3 ମିନିଟ୍ ଖଣ୍ଡ ଢାଙ୍କି ଦେଇଥିଲୁ ଧିମି ଆଞ୍ଚରେ ତାକୁ କଷିବା ପାଇଁ, କାହିଁକିନା ଏଇଟା ଫୁଟିବ। ଦେଖନ୍ତୁ, ପାଳଙ୍ଗ ଶାଗର ତରକାରୀର ଯେମିତି କଲର୍ ଆସେ ସେମିତି ଆମର ଆସିଗଲାଣି। ବାସ୍ନା ବି ବହୁତ ଭଲ ଆସୁଛି। ତ ହାଇ ଫ୍ଲେମ୍ରେ କଷିଲେ ତଳ ଲାଗିଯିବ, କାହିଁକିନା ଶାଗଟା। ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା ଆମେ ତରକାରୀର ଟେଷ୍ଟ ଆଣିବା ପାଇଁ। ଆମକୁ ତା ଦେହରେ ଟିକେ ବଟର୍ ଦେବାକୁ ପଡ଼ିବ। ଯଦି ଆପଣମାନଙ୍କର ବଟର୍ ନାହିଁ ତାହେଲେ ଠିକ୍ ଅଛି, କିନ୍ତୁ ବଟର୍ ପକାଇଲେ ତା'ର ସେଣ୍ଟଟା ଭଲ ଆସିବ। ବଟର୍ ଦେଇକି ଆହୁରି 1ରୁ 2 ମିନିଟ୍ କଷିବା। ଫାଇନାଲି ମୁଁ ଟିକେ ହାଲକା କି ପାଣି ଦେଇଦେଲି, ଯେତିକି ମୋର ଗ୍ରେଭି ଦରକାର। ଏବେ ଗ୍ରେଭି ଟିକେ ଫୁଟିବାକୁ ଛାଡ଼ିଦେବା। ଆପଣ ଆପଣଙ୍କ ହିସାବରେ ଗ୍ରେଭିର ପାଣି ମାନେ ଗ୍ରେଭି ରଖିବେ ରୁଟି ପାଇଁ କି ଭାତ ପାଇଁ। ତ ଆକୁ ମୁଁ ପାଣି ଦେଇକି ହାଲକେଇକି ଛାଡ଼ିଦେବି ଫୁଟିବାକୁ। ତା ଭିତରେ ମୋର ଆମ ଘରେ କେହି କଞ୍ଚା ପନିର ଖାଆନ୍ତିନି, ହାଲକା ଫ୍ରାଏ ହେବ। ମୁଁ ହାଲକା ଫ୍ରାଏ କରିକି ପକାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୋର ଏଠି ଗ୍ରେଭି ଫୁଟିଗଲାଣି ଆଉ ଆପଣମାନଙ୍କୁ କହିଥିଲି ମୁଁ ଦେଖେଇବି ପନିରକୁ ଭାଜି ସାରିଲା ପରେ। ଦେଖନ୍ତୁ, ପନିରକୁ ଭାଜି ଦେଇଛି, ପୁରା ସ୍ମୁଥ୍ ଅଛି କିନ୍ତୁ ହାଲକା ଗୋଲ୍ଡେନ୍ ହେଇଛି, କାହିଁକିନା ଆମ ଘରେ କେହି ପିଓର ପୁରା କଞ୍ଚା ଖାଆନ୍ତିନି ଆଉ କେବେ ବି ମୁଁ ସେମିତି ରାନ୍ଧି ନାହିଁ, ତ ସେଥିପାଇଁ। ଏଠି ମୋର ଗ୍ରେଭି ରେଡ଼ି। ତ ଏବେ ଆ ଦେହରେ ପନିର ସବୁ ଦେଇଦେବା। ପନିରଟି ପକାଇ ସାରିଲା ପରେ ହାଲକା କରିକି ତାକୁ ଟିକେ ଫୁଟେଇଦେବା। ପନିରଟା ଟିକେ ଫୁଟିଗଲେ ତା ସହିତ ଆପଣମାନେ ଦେଖିପାରୁଥିବେ ପନିର। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ସରି, ଆପଣମାନେ ଦେଖିବାକୁ ଭୁଲିଗଲି, ଏଠି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆପଣ ଦେଖୁଥିବେ, ଏଥିରେ ମୁଁ କ୍ରିମ୍ ଦେଇଦେଲି, ଫେସ୍ କ୍ରିମ୍। ମୋ ପାଖରେ ନଥିଲା, ଲାଷ୍ଟ ମୋମେଣ୍ଟରେ ମୁଁ ଆରେଞ୍ଜ କରିକି ଦେଲି। ତ ଏବେ ଫେସ୍ କ୍ରିମ୍ ଦେଇଦେଲି। ଏବେ ଆ ଦେହରେ ଲାଷ୍ଟ ଗୋଟେ ରହିଲା, କ'ଣ ଦେବା ପାଇଁ ନା ଗୋଟେ ଛୁଙ୍କ ଦେବା ପାଇଁ। ତ ଚାଲନ୍ତୁ ଛୁଙ୍କ ପାଇଁ ପ୍ରସ୍ତୁତି କରିବା। ଏଠି ମୋର ଫ୍ରାଏ ପ୍ୟାନ୍ ବସେଇ ଦେଇଛି, ଯେଉଁଟାକି ମୁଁ ଛୁଙ୍କ ଦେବା ପାଇଁ। ତ ଛୁଙ୍କ ପାଇଁ ରେଡ଼ି କରିଦେବା ଚାଲନ୍ତୁ। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ଚାମଚ, ଟିକେ କମ୍ ଘିଅ ନେଉଛି, କାହିଁକିନା ମୁଁ ବଟର୍ ଦେଇଛି ଆଉ ତେଲ ବି ଦେଇଛି। ବଟର୍ ଘିଅ ଅଲରେଡ଼ି ଦେଇଛି ଯେହେତୁ, ମୁଁ ସେଥିପାଇଁ କି ତେଲ ଆଉ ବଟର୍ ଦେଇଛି, ତ ସେଥିପାଇଁ ମୁଁ ଘିଅ ଏଠି ବଡ଼ ସ୍ପୁନ୍ରେ ଦେଢ଼ ସ୍ପୁନ୍ ନେଇଛି। ଏଠି ମୋର ଘିଅ ଗରମ ହେଇଗଲାଣି। ତାପରେ ଏଠି ମୁଁ ଶୁଖା ଲଙ୍କା ଦେଇଦେବି, ଟିକେ ତଳକୁ ଓହ୍ଲେଇଦେବି, କାହିଁକିନା ମୋର ସେଇଟା ତାତି ଯାଉଛି ଅଧିକ। ରଖିଥିବା କଟା ରସୁଣ ହାଲକା ଫ୍ରାଏ ହେବାକୁ ଛାଡ଼ିଦେବା। ମୁଁ ଏମିତି ଚଲେଇଛି। ରସୁଣଟା ହାଲକା ଫ୍ରାଏ ହେବା ନିହାତି ଦରକାର। ଫ୍ରାଏ ହେଇଗଲାଣି। ଏଥିରେ ଏବେ ମୁଁ କଲର୍ ଲଙ୍କା ଗୁଣ୍ଡ ଦେଇଦେବି। ପନିରରେ ଛୁଙ୍କ ହେଇଗଲା ଆମର ରେଡ଼ି। ତ ଏଠି ମୋର ପାଲକ୍ ପନୀର କମ୍ପ୍ଲିଟ୍।